ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ ଗୋଟିଏ ପୋଷ୍ଟ ବିଷୟରେ, ଯେଉଁଟାକି ହେଲା ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, AAO post. ଆମେ ସେଇ ଭିଡ଼ିଓରେ ଡିସ୍କସନ୍ କରିଥିଲେ ଯେ ଏଇ ପୋଷ୍ଟଟା କେବେ ଆସିବ, ଏହାର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା କେବେ ଆସିବ ବୋଲି। ଫାଇନାଲି ଫ୍ରେଣ୍ଡସ୍, OPSC ଦ୍ୱାରା ଆଜି ଏହି ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ କରିଦିଆଯାଇଛି। ଚାଲନ୍ତୁ ଡିଟେଲରେ ପୁରା ଆଡ଼ଭର୍ଟାଇଜମେଣ୍ଟକୁ ଦେଖିବା ଆଉ ଜାଣିବା କ'ଣ କ'ଣ ସବୁ ରହିଛି। ତ ଚାଲନ୍ତୁ। ଏଇଠି ଦେଖନ୍ତୁ, 15 ଜୁଲାଇ 2022, ଆପଣ ଦେଖିପାରୁଥିବେ, Advertisement for recruitment to the post of Assistant Agriculture Officer। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ଦିଆହେଇଛି, 04 of 2022 and 23। ଚାଲନ୍ତୁ ଓପନ୍ କରିବା। ଦେଖନ୍ତୁ, ଏଇଠି Odisha Public Service Commission advertise number 04 of 2022 and 23। ଏଠି ଦେଖନ୍ତୁ, recruitment to the post of Assistant Agriculture Officer in Class 2 of Group B of Odisha Agriculture and Food Production Service under Department of Agriculture and Farmer Empowerment। ତ ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିଛି friend, Department of Agriculture and Farmer Empowerment ତରଫରୁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ଟା କେବେ ରହିବ। ଦେଖନ୍ତୁ, the link for online application and submission shall be available from 29 July 2022। ମାନେ ଏଇ ମାସରେ ହିଁ ଆପଣଙ୍କର ରେଜିଷ୍ଟ୍ରେସନଟା ଆରମ୍ଭ ହେଇଯିବ। ଦେଖନ୍ତୁ, 29 ତାରିଖ ଦିନ ଆପଣଙ୍କର ଆରମ୍ଭ ହେବ। ତାପରେ ଦେଖନ୍ତୁ, ଲାଷ୍ଟ କେବେ ରହିବ। ଦେଖନ୍ତୁ, 29/8/2022, ମାନେ ଅଗଷ୍ଟ 29ରେ ଆପଣଙ୍କର ଲାଷ୍ଟ ଡେଟ୍ଟା ରହିବ। ଦେଖନ୍ତୁ, ଆଗରୁ ଆମେ ଡିସ୍କସନ୍ କରିଥିଲେ ଯେ 261 ନମ୍ବର ପୋଷ୍ଟ ଆସିବ ବୋଲି। ଦେଖନ୍ତୁ, ଫାଇନାଲି 261 ନମ୍ବର ପୋଷ୍ଟ ଆପଣ ଦେଖିବାକୁ ପାଉଥିବେ। ତାପରେ ଦେଖନ୍ତୁ, ଏଠି ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର ଯେଉଁ ରହିଲା, କେଉଁ କ୍ୟାଟେଗୋରୀରେ କେତୋଟି ପୋଷ୍ଟ। ଦେଖନ୍ତୁ, ପୂର୍ବରୁ ମୁଁ କହିଦେଇଛି, ଫେର୍ ବି ଆଉ ଥରେ କହୁଛି। ଦେଖନ୍ତୁ, ୟୁଆର୍ରେ ଦେଖନ୍ତୁ 140, ଯେଉଁଥିରେ କି ଓମେନ୍ର 46 ରହିଛି। SCBCରେ ଦେଖନ୍ତୁ 14ଟି ଆଉ ଓମେନ୍ରେ 5ଟି। ଏସ୍ସିରେ ଦେଖନ୍ତୁ 45ଟି, ଓମେନ୍ରେ 15ଟି। ଆଉ ସେମିତି ଏସ୍ଟିରେ ଦେଖନ୍ତୁ 62ଟି ଏବଂ ଓମେନ୍ରେ 20ଟି ରହିଛି। ଟୋଟାଲ୍ ଆପଣଙ୍କର 261 ପୋଷ୍ଟ ଆଉ ଟୋଟାଲ୍ ଓମେନ୍ ପୋଷ୍ଟ ହେଲା ଦେଖନ୍ତୁ 86 ରହିଛି। ଚାଲନ୍ତୁ, ବର୍ତ୍ତମାନ ଏଜ୍ କ'ଣ ରହିଛି ଦେଖିବା। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ, a candidate must have attained the age of 21 year on the first day of January 2022 and must not be above the age of 30 years, 38 years on the 1st January 2021। ମାନେ ଆପଣଙ୍କୁ ଏଇ ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ 21 ଇୟର୍, 21 ବର୍ଷ ହେଇଥିବା ଦରକାର ଏବଂ 38 ବର୍ଷରୁ ଆପଣଙ୍କୁ ଉର୍ଦ୍ଧ୍ୱ ହେଇନଥିବା ଦରକାର। ଯଦି ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିବେ, 38 ବର୍ଷରୁ କମ୍ ହେଇଥିବା ଦରକାର। ଦେଖନ୍ତୁ, ଏଇଠି ଦେଇଛି, he or she must not have been born earlier than 2 January 1983। ମାନେ ଆପଣଙ୍କୁ କହିଛି ଏଇଠି ଦେଖନ୍ତୁ, 2 ଜାନୁଆରୀ 1983 ପୂର୍ବରୁ ଜନ୍ମଗ୍ରହଣ ଯଦି କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ ଏବଂ not later than 1st January 2001, 1 ଜାନୁଆରୀ 2001 ପରେ ଯଦି ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ ବୋଲି ଏଇଠି ମେନସନ୍ ହେଇଛି। ଦେଖନ୍ତୁ, ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି। A candidate must have possessed a degree in agriculture or horticulture or equivalent qualification from any university or institution recognized by any state government or the Government of India। ଆପଣଙ୍କୁ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ degree in agriculture or horticulture, ଆପଣ ଏଗ୍ରିକଲଚରରେ କିମ୍ବା ହର୍ଟିକଲଚରରେ ଡିଗ୍ରୀ କରିଥିବା ଦରକାର ଯଦି ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ତାପରେ examination fees, the examination fee has been exempted। ମାନେ ଆପଣଙ୍କ ପାଇଁ କୌଣସି ବି ଏକ୍ଜାମ୍ ଫିଜ୍ ଏଇଠି ମେନସନ୍ ହେଇନାହିଁ, ମାନେ ଏଠି ଏକ୍ଜାମ୍ ଫିଜ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି। ଆପଣଙ୍କୁ ଦୁଇଟି ଏକ୍ଜାମ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ପ୍ରଥମ ହେଲା ରିଟେନ୍ ଟେଷ୍ଟ, ତାପରେ ହେଲା ଇଣ୍ଟରଭ୍ୟୁ। ଆପଣଙ୍କର ଯେଉଁ ରିଟେନ୍ ଟେଷ୍ଟ ରହିଲା, ସେଥିରେ ଦୁଇଟା ପେପର ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ଆପଣଙ୍କୁ ଇଣ୍ଟରଭ୍ୟୁରେ 25, ମାନେ 25 ମାର୍କର ଇଣ୍ଟରଭ୍ୟୁ ଆପଣଙ୍କର ହେବ। ଆଉ ନେଗେଟିଭ୍ ରହିଛି, ଦେଖନ୍ତୁ ଏଠି 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ଏଇଟା ହେଲା ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍। ଆଉ ଗୋଟିଏ କଥା ଦେଖନ୍ତୁ ଏଇଠି, the written examination for the post of Assistant Agriculture Officer Shall be held at Cuttack. ମାନେ ଆପଣଙ୍କର ଯେଉଁ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ଟା ରହିବ, କଟକରେ ରହିବ ବୋଲି ଏଇଠି ମେନସନ୍ ହେଇଛି। ତ ଏଇଟା ଥିଲା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟା। ଆଉ ଯଦି ଆପଣ ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଜେ ବି ଯାଇକି ଏଇ PDFଟାକୁ ଡାଉନଲୋଡ଼୍ କରିକି ଆପଣ ନିଜେ ବି ଦେଖିପାରିବେ OPSCର ଅଫିସିଆଲ୍ ୱେବସାଇଟ୍ରେ। ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ। ଧନ୍ୟବାଦ।